ପାରାଦୀପ ଚଣ୍ଡିଖୋଲ ରାସ୍ତାର ଭୂତମୁଣ୍ଡାଇରେ ମହାନଦୀକୁ ଖସି ପଡ଼ିଥିବା ଟ୍ରକ୍ର ସନ୍ଧାନ ମିଳିଛି। ମହାନଦୀର ପ୍ରାୟ 40 ଫୁଟ ତଳେ ଟ୍ରକ୍ଟି ରହିଥିବା ସନ୍ଧାନ ପାଇଛନ୍ତି ଉଦ୍ଧାରକାରୀ ଦଳ। ଆଜି ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ପାରାଦୀପ ଏବଂ ମାର୍ଶାଘାଇ ଥାନାର ଦୁଇଟି ଓଡ୍ରାଫ୍ ଟିମ୍। ଟ୍ରକ୍ର ଉଦ୍ଧାର ସହିତ ନିଖୋଜ ଡ୍ରାଇଭରକୁ ଖୋଜାଖୋଜି କରିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ମତ୍ସ୍ୟଜୀବୀ ସହାୟତା କରିବା ପରେ ଟ୍ରକ୍ଟି 40 ଫୁଟ ତଳେ ଥିବା ସନ୍ଧାନ ପାଇଥିଲେ। ପରେ ସ୍କୁବା ଡାଇଭର ପାଣିରେ ବୁଡ଼ି ଟ୍ରକ୍ର ସନ୍ଧାନ କରିଥିଲେ। ତେବେ ଅପରାହ୍ନରେ ପ୍ରବଳ ବର୍ଷା ଏବଂ ଜୁଆର ବଢ଼ିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଆସନ୍ତାକାଲି ସକାଳୁ ଉଦ୍ଧାର କାମ ଆରମ୍ଭ ହେବ ବୋଲି ପୋଲିସ ସୂଚନା ଦେଇଛି।
ଗୁଡ଼ାଏ ଲୋକଙ୍କର ସାହାଯ୍ୟ ନେଇକରି ଚେଷ୍ଟା କରାହେଉଛି ତାକୁ ଲୋକେଟ୍ କରିବା ପାଇଁ। ବର୍ତ୍ତମାନ ପାଣି ବହୁତ ବଢ଼ିଯାଇଛି। ବନ୍ୟା ଜଳ ଯେଉଁ ଛଡ଼ା ହେଇଛି ହୀରାକୁଦରୁ, ସେ ପାଣି ଆସି ପହଞ୍ଚେଇଛି। ପାଣିରେ ଅଣ୍ଡର କରେଣ୍ଟ ବି ବହୁତ ଅଛି। ଆମେ ଯାହା ଘଟଣା ଘଟିଛି ଘଟିଛି, ଆଉ ରିସ୍କ ନେଇକରି ଅନ୍ନେସେସରି ଆଉ ଗୋଟେ କିଛି ଦୁର୍ଘଟଣା ଘଟୁ, ତାକୁ ନେବା ପାଇଁ ଉଚିତ ମନେ କରୁନୁ। ତା ଭିତରେ ଆମର ଲିମିଟେସନ୍ ଭିତରେ ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ତାକୁ ଉଦ୍ଧାର କରାଯାଇପାରିବ ଗାଡ଼ିଠୁ। ଟ୍ରକ୍ ମାଲିକଙ୍କୁ ଲୋକେଟ୍ କରାହେଇଛି, ଟ୍ରକ୍ ମାଲିକ ଆସିଛନ୍ତି ଆଉ ତାଙ୍କର ଯିଏ ଡ୍ରାଇଭର ତାଙ୍କ ଘରକୁ ମଧ୍ୟ ଖବର ପଠାହେଇଛି। କେବଳ ଟ୍ରକ୍ରେ ତାଙ୍କ ଡ୍ରାଇଭର ଥିଲେ ବୋଲି ସେ କହୁଛନ୍ତି।